ଆମର 4 ତାରିଖରୁ ତ ବାହାର ଟିମ୍ ଆସୁଛନ୍ତି। 26 ତାରିଖରେ ଆମର ଇଣ୍ଡିଆ ଟିମ୍ ଆସିଗଲାଣି ଆଉ ଆସିକି ସେମାନେ ରାଉରକେଲା ବି ପଳେଇଲେଣି। ପ୍ଲସ୍ ଆମର ସବୁ ସୁରକ୍ଷା ବନ୍ଦୋବସ୍ତ ସବୁ କରାହେଇଛି। ଫୁଲ୍ କମିଶନରେଟ୍ ଅଫ୍ ପୋଲିସ ସବୁ ପ୍ରକାର ଆମେ କୋଅର୍ଡିନେସନରେ ସବୁ ୟାଙ୍କର ସୁରକ୍ଷା ବ୍ୟବସ୍ଥା ସବୁ ରଖାହେଇଛି। ପ୍ଲସ୍ ଆମେ ନର୍ମାଲ ଯେଉଁ ହକି ପ୍ଲେୟର୍ସ ଆସିବେ, ସେଡ୍ୟୁଲ୍ ଏୟାରଲାଇନ୍ସରେ ଆସିବେ। ସେଡ୍ୟୁଲ୍ ଏୟାରଲାଇନ୍ସରେ ଆସିଲେ ଆମେ ତାଙ୍କ ପାଇଁ ସେଗ୍ରିଗେଟ୍ କରିଛୁ କନଭେୟର ବେଲ୍ଟ, ତାଙ୍କ ବ୍ୟାଗ୍ ଆଉ ତାଙ୍କୁ ସେଗ୍ରିଗେଟ୍ କରିକି ଅଲଗାରେ ବାହାରକୁ ଆଣିବୁ। ତାପରେ କମିଶନରେଟ୍ ଅଫ୍ ପୋଲିସ ତାଙ୍କୁ ନେଇଯିବେ ଯୋଉଠି ଯୋଉ ହୋଟେଲରେ ସେମାନେ ରହୁଛନ୍ତି। CISF is enough for our internal security. ଆମର ବ୍ୟାକଡ୍ରପ୍ ବନା ହେଇଛି, ସେଠି ଆମର ଟିମ୍ ଫଟୋଗ୍ରାଫ ଭିତରେ ବି ନେବେ। ପ୍ଲସ୍ ବାକି ଆମର ଯେମିତି ଆମେ ଇଣ୍ଟରନାଲ ଡେକୋରେସନ୍ ଯେମିତି କରିଛୁ, ତାର ଆପଣଙ୍କର ମାସ୍କଟର 3D ଲଗା ହେଇଛି ଆଉ just to encourage and to have a festive look ଦେବା ପାଇଁ। ହକି ଆମର ଏତେ ବଡ଼ ୱାର୍ଲଡ କପ୍ ଆମେ ଏଇଠି ଅର୍ଗାନାଇଜ କରୁଛୁ, ତ ଆମକୁ ଲୋକଙ୍କୁ ଫିଲିଂ ପାଇଁ, ବ୍ରାଣ୍ଡିଂ ପାଇଁ ତ ଆମର ସବୁ ବ୍ୟବସ୍ଥା ଭିତରେ କରାଯାଇଛି। ଆମର ସ୍ୟାଣ୍ଡ ଆର୍ଟ ଅଛି ଆଜ୍ଞା, ଯୋଉଟାକି ଆମର ଇନଭେନସନ୍, ଓଡ଼ିଶାର ଇନଭେନସନ୍। ସେଟା ଥିମ୍, ହକି ଥିମ୍ ଉପରେ ସେଟା କରାହବ। ପ୍ଲସ୍ ଯୋଉ ମୁରାଲ୍ସ ଲାଗିଛି, ପେଣ୍ଟିଂ ଲାଗିଛି, ସବୁ ଲୋକାଲ କଲଚର ଉପରେ ପଟ୍ଟଚିତ୍ର ଲାଗିଛି। ଆଉ ଜଷ୍ଟ ଟୁ ଯୋଉ ସୋଲ୍ ଅଫ୍ ଇଣ୍ଡିଆ, ଆମର ଲୋକାଲ କଲଚର ଆଉ ଲୋକାଲ ଟ୍ରାଡିସନ ଉପରେ ଆମର ପେଣ୍ଟିଂ, ସ୍କଲ୍ପଚର ସବୁ ଅଛି ଟର୍ମିନାଲ ବିଲ୍ଡିଂ ଭିତରେ। ଦେଖନ୍ତୁ ଆଜ୍ଞା, ଆମେ ତାଙ୍କୁ ସ୍ମୁଥ ଆଉ ସିମଲେସ୍ ଟ୍ରାନଜିସନ ଦବୁ। କିଛି ପ୍ରୋବ୍ଲେମ ଆମେ ଆଣ୍ଟିସିପେଟ୍ କରୁନୁ, କିନ୍ତୁ ଟାକ୍ଟିକାଲି ହେଲ୍ପଡେସ୍କ ରହିଲେ ଯଦି କିଛି ପ୍ରୋବ୍ଲେମ ଆରାଇଜ ହେଲା, ସେଟାକୁ ସେଠି ସର୍ଟ ଆଉଟ୍ କରାହେଇପାରିବ ଇମିଡିଏଟଲି। ଆମେ ଆମର ଟର୍ମିନାଲ ବିଲ୍ଡିଂ ରେଡି କରୁଛୁ, ରିନୋଭେଟ୍ କରୁଛୁ ଇଣ୍ଟରନ୍ୟାସନାଲ ଆରାଇଭାଲ ଆଉ ଡିପାର୍ଚର ପାଇଁ। ସେଟା ତ ଏବେ କହିହେବନି। ଆମେ ଟାଇମଲି ତାକୁ କମ୍ପ୍ଲିଟ୍ କରିବୁ ଆଉ ନୂଆ ମାନେ ଇଣ୍ଟରନ୍ୟାସନାଲ ଯୋଉ କ୍ୟାବିନେଟ୍ ଡିସିସନ ନେଇଛନ୍ତି, ଆମେ ନୂଆ ଟର୍ମିନାଲ ବିଲ୍ଡିଂ ଆଉ ନୂଆ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଭାଇଡ କରିବୁ।